ମହାପ୍ରଭୁଙ୍କ ନିମନ୍ତେ ସମସ୍ତ 33 କୋଟି ଦେବାଦେବୀ ଯେତେବେଳେ ସିଂହଦ୍ୱାର ବାଟ ଦେଇକରି ମହାପ୍ରଭୁଙ୍କ ଦର୍ଶନ ଲାଳସାରେ ଆସିଥାନ୍ତି, ସେତେବେଳେ ତାଙ୍କର ଶ୍ୱଶୁର ବରୁଣ ରାଜା ମଧ୍ୟ ଯେତେବେଳେ ଦର୍ଶନ ଅଭିପ୍ରାୟ ହୋଇଥିଲା, ସେତେବେଳେ ମହାପ୍ରଭୁ କହିଥିଲେ ଯେ ମୁଁ ତୁମ ନିକଟକୁ ଦର୍ଶନ କରିବାକୁ ଯିବି।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ମନ୍ଦିର ଭିତରେ ନୀତିକାନ୍ତି କ'ଣ ଥାଏ ଏବଂ କେମିତି ଆଜି ଭକ୍ତମାନେ ଯାଇକି ଦର୍ଶନ କରିଥାନ୍ତି ଏବଂ କ'ଣ ବେଶ ଥାଏ, ନିହାତି ଭାବରେ ଆମ ସହିତ ଅଛନ୍ତି ଡକ୍ଟର ଶରତ କୁମାର ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା ଆଜି କ'ଣ ଆଜି ମନ୍ଦିର ଭିତରେ ନୀତିକାନ୍ତି ଥାଏ, ନିହାତି ଭାବରେ ବିବରଣୀ ଦେବେ। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆଜି ସାବିତ୍ରୀ ଅମାବାସ୍ୟାରେ ନୀତିକାନ୍ତି ମନ୍ଦିର ଭିତରେ କେମିତି ଦର୍ଶନ ଚାଲିଛି ଏବଂ ନୀତିକାନ୍ତି କେମିତି ଚାଲିଛି?
ଦେଖନ୍ତୁ, ଆଜି ଗୋଟିଏ ଦିନ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଯେଉଁ ସାବିତ୍ରୀ ପୂଜା ପାଇଁକା ନିଜର ସତୀତ୍ୱ ବଳରେ ସେ ସତ୍ୟବାନକୁ ମରଣ ମୁହଁରୁ ବଞ୍ଚେଇକି ନେଇ ଆସିଥିଲେ, ସେଇ ପୂଜା ଆଜି ଶ୍ରୀକ୍ଷେତ୍ରର ପ୍ରତ୍ୟେକ ନାରୀମାନେ ନିଜ ଘର ଭିତରେ ପାଳନ କରିବା ସହିତ ମନ୍ଦିର ଆଭ୍ୟନ୍ତରରେ ଯେଉଁ ସାବିତ୍ରୀଙ୍କର ମୂର୍ତ୍ତି ରହିଛି, ସେଠାରେ ନେଇକରି ପୂଜା କରୁଛନ୍ତି, ଫଳ ଇତ୍ୟାଦି ଭୋଗରାଗ କରୁଛନ୍ତି, ଶାଢ଼ୀ ଶଙ୍ଖା ଇତ୍ୟାଦି ଲାଗି କରୁଛନ୍ତି ଏବଂ ନିଜର କାଚ ବଜ୍ର ହେବା ପାଇଁ ପ୍ରୟାସ କରୁଛନ୍ତି। ଆଜି ହେଉଛି ଗୋଟିଏ ଦିନ ଯେଉଁଦିନ କି ମହାପ୍ରଭୁଙ୍କର ଆଜି ଅମାବାସ୍ୟା ନାରାୟଣ ମହୋଦଧିକୁ ବିଜେ କରିବେ। ତେଣୁ ପ୍ରତ୍ୟେକ ଅମାବାସ୍ୟାରେ ଯେମିତି ସକାଳ ଧୂପ ସରିଲା ପରେ ଅମାବାସ୍ୟା ନାରାୟଣ ମହୋଦଧିକି ଯାଇଥାନ୍ତି, ଆଜି ସେମିତି ମହୋଦଧି କୂଳକୁ ଯିବେ। କହିବା ବାହୁଲ୍ୟ, ମହାପ୍ରଭୁଙ୍କ ନିମନ୍ତେ ସମସ୍ତ 33 କୋଟି ଦେବାଦେବୀ ଯେତେବେଳେ ସିଂହଦ୍ୱାର ବାଟ ଦେଇକରି ମହାପ୍ରଭୁଙ୍କ ଦର୍ଶନ ଲାଳସାରେ ଆସିଥାନ୍ତି, ସେତେବେଳେ ତାଙ୍କର ଶ୍ୱଶୁର ବରୁଣ ରାଜା ମଧ୍ୟ ଯେତେବେଳେ ଦର୍ଶନ ଅଭିପ୍ରାୟ ହୋଇଥିଲା, ସେତେବେଳେ ମହାପ୍ରଭୁ କହିଥିଲେ ଯେ ମୁଁ ତୁମ ନିକଟକୁ ଦର୍ଶନ କରିବାକୁ ଯିବି। ତେଣୁ ସେଇ ନ୍ୟାୟରେ ଆଜି ଅମାବାସ୍ୟା ଯେହେତୁ, ତେଣୁ ଆଜି ଅମାବାସ୍ୟା ହିସାବରେ ନାରାୟଣ ଯିଏ ପ୍ରତିମୂର୍ତ୍ତି, ଜଗନ୍ନାଥଙ୍କର ଯିଏ ଚଳନ୍ତି ବିଗ୍ରହ, ସିଏ ଆଜି ଯାଇକରି ସମୁଦ୍ର କୂଳରେ ତାଙ୍କର ସ୍ୱତନ୍ତ୍ର ଭାବରେ ବନ୍ଦାପନା ଇତ୍ୟାଦି ହେବ। ଏବଂ ଆଜି ଗୋଟିଏ ସ୍ୱତନ୍ତ୍ର ଦିନ, ଯେଉଁ ଜଳକ୍ରୀଡ଼ା ଯେଉଁ ହୋଇଥାଏ, ଆମର ଚଳନ୍ତି ପ୍ରତିମା ମଦନ ମୋହନ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ାରେ ସାଧାରଣତଃ ପ୍ରବଳ ନିଦାଘରୁ ରକ୍ଷା ପାଇବା ପାଇଁ ଜଳକ୍ରୀଡ଼ା କରିଥାନ୍ତି। ଆଜି ହେଉଛି ଜଳକ୍ରୀଡ଼ା ଏକାଦଶୀ ଯାଇଥିଲା, ସେଦିନ ଜଳକ୍ରୀଡ଼ା କରିଥିଲେ, ଆଜି ମଧ୍ୟ ତାଙ୍କର ଜଳକ୍ରୀଡ଼ା ଏବଂ ରୁକୁଣା ହରଣ ଏକାଦଶୀ ପଡ଼ିବ ୟା ପରେ, ତା ସେଦିନ ମଧ୍ୟ ଜଳକ୍ରୀଡ଼ା ହେବ। ତେଣୁ ଆଜି ଗୋଟେ ଅନେକ ପ୍ରକାର ଉତ୍ସବ ମୁଖର ଦିନ। ସେଥିପାଇଁକା ଯେହେତୁ ପୂର୍ବ ଦିନ ରାତ୍ର ପହୁଡ଼ ବିଳମ୍ବିତ ସମୟରେ ହେଇଥିଲେ, ଆଜି ଅବଶ୍ୟ ନୀତିରେ ଟିକେ ବିଳମ୍ବ ଘଟିଛି। ତେଣୁ ଦୈନନ୍ଦିନ ନୀତି ଭଳି ଆଜି ମଧ୍ୟ ନୀତିକାନ୍ତି ଚାଲିଛି। ମନ୍ଦିରରେ ମଧ୍ୟ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଭିଡ଼ ପରିଲକ୍ଷିତ ହେଉଛି।
ନିହାତି ଯଦି କହିବା ସାବିତ୍ରୀ ଅମାବାସ୍ୟା ପ୍ରାୟତଃ ଅବଢ଼ା ଦର ମଧ୍ୟ ବଢ଼ିଥାଏ, କିନ୍ତୁ ଯାହା ମଧ୍ୟ କେତେ ରେଟ୍ ଅଛି ମନ୍ଦିର ଭିତରେ?
ଦେଖନ୍ତୁ, ଅଭଡ଼ାର ଯଦି ଜନ୍ମଦିନ କହିବା ତାହେଲେ ଆଜି ଦିନଟାକୁ ବୁଝାଇବ, କାହିଁକିନା ଅନେକ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସମସ୍ତେ ଆଜି ଆସିଥାନ୍ତି ମହାପ୍ରଭୁଙ୍କର ମହାପ୍ରସାଦ ଅଭଡ଼ା ନେଇକରି ପଖାଳିକିରି ଖାଇବା ପାଇଁ। ଏବଂ ଘରେ ଘରେ ପୁରେ ପୁରେ ଯେହେତୁ ନାରୀମାନେ ଆଜି ଗୋଟେ ତାଙ୍କର ବର୍ଷକ ଭିତରେ ଗୋଟେ ଉପବାସର ଦିନ, ତେଣୁ ଆଜି ଅଭଡ଼ା ଉପରେ ସମସ୍ତଙ୍କର ଚାହିଦା ଯେହେତୁ ରହିଥାଏ, ତେଣୁ ସେ ବେଳକୁ ଅନେଇଛନ୍ତି କେତେବେଳେ ଭୋଗମଣ୍ଡପ ସରିବ ମହାପ୍ରଭୁଙ୍କର। ଯଦିଓ ଆଜି ଟିକେ ନୀତି ବିଳମ୍ବିତ ଚାଲିଛି, ତେଣୁ ଅଭଡ଼ା ବାହାରିବ ସକାଳ ଧୂପରେ। ଯଦି ଅଭଡ଼ା, ଖେଚେଡ଼ି, ଡାଲି, ଡାଲମା, ବେସର ଇତ୍ୟାଦି ଅଳ୍ପ ପରିମାଣରେ ବାହାରେ, ତେଣୁ ଭୋଗମଣ୍ଡପ ଉପରେ ସମସ୍ତେ ନିର୍ଭର। ତେଣୁ ଭୋଗମଣ୍ଡପ ସମୟରେ ପ୍ରବଳ ଭିଡ଼ ହେବ ଏବଂ ଅନେକ ଭକ୍ତମାନେ ଆଶାୟୀ ହେଇକି ରହିଛନ୍ତି ମହାପ୍ରଭୁଙ୍କର ସେଇ କୈବଲ୍ୟ ବା ମହାପ୍ରସାଦ କେତେବେଳେ ବାହାରିବେ, ତାକୁ ନେଇକରି ଆଜି ଉପବାସ ଦିନ ସମସ୍ତେ। ରେଟ୍ ମଧ୍ୟ ଯେଉଁ ରେଟ୍ ଅଛି, ସର୍ବସାଧାରଣମାନେ କିଣିଲା ଭଳିଆ ପ୍ରଶାସନିକ ସ୍ତରରେ ଯେଉଁ ଦର ନିର୍ଦ୍ଧାରଣ କରାଯାଇଛି, ପ୍ରକୃତରେ ଦେଖିବାକୁ ଗଲେ ମହାପ୍ରସାଦର କୌଣସି ମୂଲ୍ୟ ନଥାଏ। ତେଣୁ ସାଧାରଣତଃ ଭକ୍ତମାନେ କେମିତି ସୁରୁଖୁରୁରେ ପାଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥିତ ଦର ଧାର୍ଯ୍ୟ କରାଯାଇଛି।
ତେବେ ନିହାତି ଭାବରେ ଅଶେଷ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଆଜି ମନ୍ଦିର ନୀତିକାନ୍ତି ବିଷୟରେ ଏବଂ ଅବଢ଼ା ରେଟ୍ ବିଷୟରେ, କେମିତି ଆଜି ମନ୍ଦିରରେ ମହାପ୍ରସାଦ ସେବନ କରିବେ ଏବଂ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ, ନିହାତି ଭାବରେ ଆଲୋଚନା କରିଥିଲେ। ଆମ ସହିତ ଥିଲେ ଯେ ଡାକ୍ତର ଶରତ କୁମାର ମହାନ୍ତି ଥିଲେ। ଏବଂ ଆପଣ ଦେଖୁଥିବେ ଆଜି ସିଂହଦ୍ୱାର ପରିସରରେ ଯେ କି ଭକ୍ତମାନେ ଯେତେ ଦୂରରୁ ଆସିଲେ ମଧ୍ୟ ସମସ୍ତେ ଆଜି ଗୋଟେ ଆନନ୍ଦ ଉଲ୍ଲାସରେ ମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି ଏବଂ ଆଶା କରିଛନ୍ତି ସାବିତ୍ରୀ ଅମାବାସ୍ୟାରେ ଟିକେ ଘରକୁ ମହାପ୍ରସାଦ ନେବେ। ଏବଂ ନିହାତି ଭାବରେ ଯଦି କହିବା ମହିଳାମାନଙ୍କର ଆଜି ଓଷା ଯେଉଁ ଥାଏ, ଓଷା ପାଇଁ, ଓଷା ବ୍ରତ ପାଇଁ ମହାପ୍ରସାଦ ସେବନ ହିଁ ନିହାତି ଭାବରେ କହିବା ଯଦି ନିହାତି ଦରକାର, କାହିଁକିନା ଅନ୍ୟ ପଦାର୍ଥ ସେମାନେ ଖାଇବେ ନାହିଁ। ଯଦି କହିବା ଫଳମୂଳ ଖାଇଥାନ୍ତି ଏବଂ ଓଷା କରିବାର କଲା ପରେ ନିହାତି ଭାବରେ ଆଜି ମହାପ୍ରସାଦ ସେବନ କରିଥାନ୍ତି। ନିହାତି ଭାବରେ ଆପଣଙ୍କୁ ଆମେ ଦେଖାଉଥିଲୁ ସିଂହଦ୍ୱାର ଭିଜୁଆଲ। ଏବଂ ଆଜି ସମସ୍ତ ଭକ୍ତମାନେ, ଆଜି ମହିଳା ଭକ୍ତମାନେ ଏବଂ ସାବିତ୍ରୀ ବ୍ରତ ଧାରୀମାନେ ଆସି ମନ୍ଦିର ଭିତରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ଏବଂ ନିହାତି ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ଆଶା ନିହାତି ଭାବରେ କାଳିଆ ଠାକୁର ପାଖରେ ଆଜି ମନସ୍କାମନା କରିଥାନ୍ତି ଏବଂ ମହାପ୍ରସାଦ ସେବନ କରିଥାନ୍ତି। ପୁରୀରୁ ଦୀପକ କୁମାର ପ୍ରଧାନ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା।
ପାଠଶାଳା, ପଢା ବି ମସ୍ତି ବି।